ରାଗ, ଅହଙ୍କାର ଓ ଗର୍ବ ମଣିଷକୁ ଖରାପ ବାଟକୁ ନେଇଥାଏ। ଯେତେବେଳେ ମନ ଦୁର୍ବଳ ଥାଏ, ପରିସ୍ଥିତି ସମସ୍ୟାର ବଦଳେ। ମନ କଠୋର ଥିଲେ ସଂଘର୍ଷ, ମନ ମଜବୁତ ଥିଲେ ସୁଯୋଗ ବନିଯାଏ। ଆମ ପାଖରେ ସବୁବେଳେ ସମୟ ଥାଏ, ବାସ୍ ଏହା ଆମ ପ୍ରାଥମିକତା ଉପରେ ନିର୍ଭର କରେ କ'ଣ କରିବା, କ'ଣ ନ କରିବା। କାହାର ସମ୍ମାନ ହାନି ହେଲା ଭଳି କଥା କୁହନ୍ତୁ ନାହିଁ, ଏହାଦ୍ୱାରା ସମ୍ପର୍କୀୟ ଲୋକେ ବି ଦୂରେଇ ଯିବେ। କେବେ କେବେ କିଛି ମୂଲ୍ୟବାନ ଜିନିଷକୁ ପାଇବାକୁ ହେଲେ ଖରାପ ସମୟ ସହ ଲଢ଼ିବାକୁ ପଡ଼ିଥାଏ। ମଣିଷ ପଣିଆ ସେତେବେଳେ ନଷ୍ଟ ହୋଇଯାଇଥାଏ, ଯେତେବେଳେ ଅନ୍ୟର ଦୁଃଖରେ ତାକୁ ହସ ଲାଗିଥାଏ। ଜୀବନ କାହାକୁ ଅପେକ୍ଷା କରେ ନାହିଁ, ତେଣୁ ସମୟ ସହ ଆଗକୁ ବଢ଼ିବା ଉଚିତ। ଭୁଲରୁ କିଛି ଶିଖିଲେ ଆଗକୁ ବଢ଼ିବ, ନ ଶିଖିଲେ ପାଣିରେ ବୁଡ଼ିବ। ଶାନ୍ତ ରହୁଥିବା ବ୍ୟକ୍ତି ନିଜ ବୁଦ୍ଧିକୁ ଭଲ ଭାବେ ଉପଯୋଗ କରିଥାଏ। ଯେଉଁ ମଣିଷ ଏହା ଜାଣିଥାଏ ଯେ ଆତ୍ମା ସବୁବେଳେ ଜୀବିତ ରହେ, ସେ ମଣିଷ ମରିବାକୁ ଡରି ନଥାଏ। ସତ ବନ୍ଧୁତା ସୁଖକୁ ଅଧିକ ଓ ଦୁଃଖକୁ ଅଧା କରିଥାଏ। ଅନ୍ୟ କଥା ନ ଶୁଣି ନିଜ କର୍ମରେ ଧ୍ୟାନ ଦିଅ, କାରଣ ଖରା କେବେ ସମୁଦ୍ର ଶୁଖାଇ ପାରେନା। କିଏ କ'ଣ କରୁଛି, କାହିଁକି କରୁଛି ଓ କିପରି କରୁଛି, ଏସବୁ କଥାରୁ ଦୂରରେ ରହିବା ଭଲ। ଯଥା ସମ୍ଭବ ଚୁପ୍ ରୁହନ୍ତୁ, କାରଣ ମଣିଷର ଜିଭ ଅଧିକାଂଶ ଭୁଲ କରିଥାଏ। ଯେଉଁ ମଣିଷ ପର ଉପକାର କରେ, ଭଗବାନ ସବୁବେଳେ ତା ସାଥିରେ ଥାଆନ୍ତି। ଯେମିତି ସମୟ ପୂର୍ବରୁ ମିଳିଥିବା ଜିନିଷର କୌଣସି ମୂଲ୍ୟ ନଥାଏ, ସେପରି ସମୟ ପରେ ମିଳିଥିବା ଜିନିଷର ଗୁରୁତ୍ୱ ନଥାଏ। ଭରସା ନିଜ ଉପରେ ରଖିଲେ ସାହସ, ଅନ୍ୟ ଉପରେ ରଖିଲେ ଦୁର୍ବଳତା ହେବ। ଦୁଃଖ ଆଉ ସୁଖ ଆସିବ ଯିବ, ଏଠି କିଛି ଚିରସ୍ଥାୟୀ ନୁହେଁ। ସମୁଦ୍ର ପାର ହେବା ପାଇଁ ଯେମିତି ନୌକା, ସ୍ୱର୍ଗକୁ ଯିବାକୁ ହେଲେ ସତ୍ୟ ହିଁ ଏକମାତ୍ର ରାସ୍ତା। ଭଲ ସମୟରେ ଅହଙ୍କାର କର ନାହିଁ ଏବଂ ଖରାପ ସମୟରେ ଧୈର୍ଯ୍ୟହରା ହୁଅ ନାହିଁ। ଜୀବନରେ କେବେ ଅଭିମାନ କର ନାହିଁ ଯେ ମୋତେ କାହାର ଦରକାର ପଡ଼ିବନି, କିନ୍ତୁ ଅହଙ୍କାର ମଧ୍ୟ କର ନାହିଁ ଯେ ସମସ୍ତଙ୍କୁ ମୋର ଦରକାର ପଡ଼ିବ। ଯେମିତି ନିଆଁ ସୁନାକୁ ପରଖେ, ସେମିତି ସମସ୍ୟା ବାହାଦୁର ମଣିଷକୁ ପରଖିଥାଏ।